ମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମୋ ଭଗବତୀ ଶରଣ। ଦର୍ଶକ ବନ୍ଧୁ, 2022 ମସିହା ମାଘ ମାସଟି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି ଉପରେ ନବଗ୍ରହଙ୍କ କେଉଁ ପ୍ରକାର ପ୍ରଭାବ ରହିବ, ଉକ୍ତ ମାସର ଗ୍ରହ ଚଳନକୁ ନେଇ କାର୍ଯ୍ୟକ୍ଷେତ୍ର, ବ୍ୟବସାୟ ତଥା ଦାମ୍ପତ୍ୟ ଜୀବନ ଦିନଚର୍ଯ୍ୟା ଉପରେ ଏବଂ ଆୟବ୍ୟୟ ସ୍ଥିତିକୁ ନେଇ ଆଲୋଚନା କରିବା। ସର୍ବପ୍ରଥମେ ଜାଣିବା ମାସଫଳ ବିଷୟରେ। ମାସଟିରେ କୃଷି କ୍ଷେତ୍ରରେ ଉନ୍ନତି ଯୋଗୁଁ ସ୍ୱର୍ଣ୍ଣାଦି ଧାତୁ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ହୋଇପାରେ। ନିତ୍ୟ ବ୍ୟବହାର ହେଉଥିବା ଦ୍ରବ୍ୟର ମୂଲ୍ୟ ବୃଦ୍ଧି ହ୍ରାସ ହେବ। ଏହି ମାସରେ ଜନ୍ମିତ ବ୍ୟକ୍ତି ବିଦ୍ୱାନ, ସଦାଚାରୀ, ବିଷୟାପନ୍ନ, କୁଳମୁଖ୍ୟ ଓ ସଦାଚାରୀ ହୋଇଥାନ୍ତି। ମାସରେ କନ୍ୟା ପ୍ରଥମ ରଜଦର୍ଶନ ହେଲେ ପୁତ୍ରପତି ଓ କ୍ରୋଧଗୁଣଯୁକ୍ତ ହୋଇଥାଏ। ମାସଟି ଗୃହ କାର୍ଯ୍ୟ ପାଇଁ ଶୁଭ ନୁହେଁ। ବରକୋଳି ଓ ମୂଳା ଭକ୍ଷଣ ନିଷେଧ, କାରଣ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଉତ୍ତରାୟଣ ମକର ସଂକ୍ରାନ୍ତି କୂପସଞ୍ଚାର ହେତୁ ସ୍ୱଳ୍ପ ଜଳ ବୃଷ୍ଟିର ସମ୍ଭାବନା ଅଛି। ପାଗ ଅନୁକୂଳ ରହିବ। ମେଘ ମୁକ୍ତ ଆକାଶ ରହିବ। ସାଧାରଣତଃ ଶୀତର ପ୍ରକୋପ ବଢ଼ିପାରେ। ତାପମାତ୍ରା 0 ଡିଗ୍ରୀରୁ କମ୍ ରହିବ। ବହୁ ସ୍ଥାନରେ ତୁଷାରପାତ ସହିତ ଅଦିନିଆ ବର୍ଷା ଦ୍ୱାରା ଫସଲ ନଷ୍ଟ ହେବାର ସମ୍ଭାବନା ଅଛି। ଜାନୁଆରୀ 14ରୁ 19 ତାରିଖ, ଜାନୁଆରୀ 22 ତାରିଖରୁ 25 ତାରିଖ ମଧ୍ୟେ ଏବଂ ଫେବୃଆରୀ 6ରୁ 10 ତାରିଖ ମଧ୍ୟେ ଶୀତ ପ୍ରବାହ, ବୃଷ୍ଟିପାତ, ଲଘୁ ବଳୟ ତଥା ସାମୁଦ୍ରିକ ତୁଷାର ଝଡ଼ ଜନଜୀବନକୁ ପ୍ରଭାବିତ କରିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମାସଟି କିପରି ଭାବେ ଅତିବାହିତ ହେବ। ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ଆର୍ଥିକ ଅବସ୍ଥାର ଉନ୍ନତି ଘଟିବ। ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ବିଭିନ୍ନ ବ୍ୟକ୍ତିଙ୍କଠାରୁ ସାହାଯ୍ୟ ସହଯୋଗ ପାଇ ଅଗ୍ରଗତି କରିବେ। ପାରିବାରିକ ଜୀବନରେ ସାଧାରଣତଃ ଅଶାନ୍ତିର ବାତାବରଣ ରହିପାରେ। ସରକାରୀ କର୍ମରେ ଶୁଭଫଳ ପ୍ରାପ୍ତି ଯୋଗ ଅଛି। ବ୍ୟବସାୟରେ ବିଶେଷ ଉନ୍ନତିର ସୂଚନା। ବିଦ୍ୟାର୍ଥୀମାନେ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ସାଧାରଣତଃ କୂଟନୀତି ପ୍ରବେଶ କରିପାରେ। ଆପଣଙ୍କ ପାଇଁ ମାସଟିରେ 80% ଶୁଭଫଳ ପ୍ରାପ୍ତି ଯୋଗ ଅଛି। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମାସଟି ଅତ୍ୟନ୍ତ ଲାଭଦାୟକ। ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବ। କର୍ମକ୍ଷେତ୍ରରେ ବିଶେଷ ଲାଭର ସୂଚନା ଅଛି। ସାଧାରଣତଃ ମୂଲ୍ୟବାନ ଦ୍ରବ୍ୟ କ୍ରୟ ବିକ୍ରୟର ଯୋଗ ଅଛି। ଭ୍ରମଣ ତଥା ଆନୁଷ୍ଠାନିକ ମାଙ୍ଗଳିକ କର୍ମରେ ଯୋଗଦାନ ରହିପାରେ। ପାରିବାରିକ ଜୀବନରେ ଶାନ୍ତିର ବାତାବରଣ ଜାଗ୍ରତ ରହିବ। ବନ୍ଧୁ ମିଳନ ଯୋଗ ଅଛି। ସରକାରୀ କର୍ମରେ ପଦ ଲାଳସା ଆଶାରେ ସାଧାରଣତଃ ବ୍ୟସ୍ତତା ଦେଖାଯାଇପାରେ। ବ୍ୟବସାୟରେ ବିଶେଷ ଉନ୍ନତିର ସୂଚନା। ବିଦ୍ୟା କ୍ଷେତ୍ରରେ ସାଧାରଣ ବିଶୃଙ୍ଖଳା ଦେଖାଯାଇପାରେ। ମହିଳାମାନେ କର୍ମକ୍ଷେତ୍ରରେ ଶାନ୍ତିରେ ସମୟ ଅତିବାହିତ କରିବେ। ଆପଣଙ୍କ ପାଇଁ ମାସଟିରେ 70% ଶୁଭଫଳ ପ୍ରାପ୍ତିର ସୂଚନା ଅଛି। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମାସଟି ମଧ୍ୟମରୁ ଉତ୍ତମ ରୂପେ ଅତିବାହିତ ହେବ। ମାସର ଆରମ୍ଭରୁ ତୃତୀୟ ସପ୍ତାହ ଯାଏ ସାଧାରଣତଃ ଆୟୋଜକ ରହିଛି। ଭ୍ରାତୃ ସାହାଯ୍ୟରେ ସମସ୍ତ କାର୍ଯ୍ୟରେ ସୁଫଳ ପ୍ରାପ୍ତି ଯୋଗ ଅଛି। ଭୂମିଲାଭ ଯୋଗ ମଧ୍ୟ ସୂଚନାରୁ ଜଣାଯାଏ। କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ ପ୍ରାପ୍ତି ଯୋଗ ଅଛି। ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବ, କିନ୍ତୁ ପାରିବାରିକ ଜୀବନରେ ସହଧର୍ମିଣୀଙ୍କୁ ନେଇ ଅସୁସ୍ଥତା ବୋଧ କରିପାରନ୍ତି। ମାସଟି ସାଧାରଣ ବ୍ୟସ୍ତତା ଉପରେ ଅତିବାହିତ ହେବ। ସରକାରୀ କର୍ମରେ ଉଚ୍ଚ ଆଶାରେ ବିଳମ୍ବ ଯୋଗ ଦେଖାଯାଇପାରେ।
ବ୍ୟବସାୟରେ ବୃଦ୍ଧି ଯୋଗ ଅଛି। ବିଦ୍ୟା କ୍ଷେତ୍ରରେ ଚଞ୍ଚଳ ମନୋବୃତ୍ତି ରହିପାରେ। ମହିଳାମାନେ କର୍ମକ୍ଷେତ୍ରରେ ଉନ୍ନତି ରୂପକ କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କ ପାଇଁ ମାସଟିରେ 60% ଶୁଭଫଳ ପ୍ରାପ୍ତିର ସୂଚନା ଅଛି। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମାସଟି ବିଶେଷ ଶୁଭଦାୟକ ନୁହେଁ। ପ୍ରାୟ ସମସ୍ତ କାର୍ଯ୍ୟରେ ବିଳମ୍ବ ଯୋଗ ଲକ୍ଷ୍ୟ କରିପାରିବେ। କର୍ମକ୍ଷେତ୍ରରେ ସାଧାରଣ ଶାନ୍ତି ମିଳିବ। ସାଧାରଣତଃ ଦ୍ରବ୍ୟହାନି ଯୋଗ ମଧ୍ୟ ଦେଖାଯାଇପାରେ। ନିମ୍ନ ଶ୍ରେଣୀର ବ୍ୟକ୍ତିଙ୍କ ଦ୍ୱାରା ଅସମ୍ମାନିତ ହୋଇପାରନ୍ତି। ପାରିବାରିକ ଜୀବନରେ ସାମାନ୍ୟ ଶାନ୍ତି ପ୍ରାପ୍ତି ହେବ। ସରକାରୀ କର୍ମରେ ବ୍ୟସ୍ତତା ବୃଦ୍ଧି ଯୋଗ ଅଛି। ଏଣୁକରି ସଦାସର୍ବଦା ସତର୍କତା ସହିତ କାର୍ଯ୍ୟ ସମ୍ପାଦନ କରିବେ। ବ୍ୟବସାୟରେ ପରିଶ୍ରମ ଅନୁରୂପରେ ଫଳ ମିଳିବାରେ ବାଧକ ଯୋଗ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଳସ୍ୟ ବୋଧ କରିବେ। ମହିଳାମାନେ କର୍ମକ୍ଷେତ୍ରରେ ଅଶାନ୍ତି ବୋଧ କରିପାରନ୍ତି। ଆପଣଙ୍କ ପାଇଁ ମାସଟିରେ 50% ଶୁଭଫଳ ପ୍ରାପ୍ତିର ସୂଚନା ଅଛି। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମାସଟି ଅତ୍ୟନ୍ତ ଶୁଭଦାୟକ। ସ୍ୱାସ୍ଥ୍ୟ ଶରୀର ଅତି ଉତ୍ତମ ରହିବ। ବିବାଦୀୟ କାର୍ଯ୍ୟରେ ଜୟଯୁକ୍ତ ହେବେ। ଦାମ୍ପତ୍ୟ ଜୀବନରେ ସାଧାରଣତଃ ମନୋମାଳିନ୍ୟତା ଭାବ ରହିପାରେ। ତତ୍ସଙ୍ଗେ ସନ୍ଦେହ ଭାବ ମଧ୍ୟ ଦେଖାଯାଇପାରେ। ଆବଶ୍ୟକ ଅନୁସାରେ ପ୍ରଚୁର ଲାଭ ମିଳିବ। କର୍ମକ୍ଷେତ୍ରରେ ସାଧାରଣ ଅସ୍ଥିରତା ଦୂର ହେବ, ମାତ୍ର ବ୍ୟସ୍ତତା କ୍ରମେ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। କର୍ମମୟ ଜୀବନ ଶାନ୍ତିପୂର୍ଣ୍ଣ ଅଟେ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ମାସଟି ଅତ୍ୟନ୍ତ ଲାଭଦାୟକ। ସରକାରୀ କର୍ମରେ ପଦମର୍ଯ୍ୟାଦା ବୃଦ୍ଧି ଯୋଗ ଅଛି। ବ୍ୟବସାୟରେ ବିଶେଷ ଲାଭର ସୂଚନା। ବିଦ୍ୟା କ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ମହିଳାମାନେ କର୍ମକ୍ଷେତ୍ରରେ ଶାନ୍ତିରେ ସମୟ ଅତିବାହିତ କରିବେ। ଆପଣଙ୍କ ପାଇଁ ମାସଟିରେ 80% ଶୁଭଫଳ ପ୍ରାପ୍ତି ଯୋଗ ଅଛି। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମାସଟି ଅତ୍ୟନ୍ତ ଲାଭଦାୟକ ଅଟେ। ବିଭିନ୍ନ ଦିଗରୁ ଆୟର ସ୍ଥିତି ସବଳ ରହିବ। କୃଷି କ୍ଷେତ୍ରରୁ ବିଶେଷ ଲାଭର ସୂଚନା ଅଛି। ସାଧାରଣତଃ ଗୃହକୁ ବନ୍ଧୁ ଆଗମନ ହୋଇପାରନ୍ତି। ବନ୍ଧୁ ମିଳନ ଯୋଗ ଅଛି। କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଅଗ୍ରଗତି ଘଟିବ। ପାରିବାରିକ ଜୀବନରେ ଶାନ୍ତିର ବାତାବରଣ ଜାଗ୍ରତ ରହିବ। ଭ୍ରମଣ ଯୋଗ ମଧ୍ୟ ଅଛି। ଆନୁଷ୍ଠାନିକ ମାଙ୍ଗଳିକ କର୍ମରେ ଯୋଗଦାନ ରହିପାରେ। ସରକାରୀ କର୍ମରେ ଶ୍ରୀହୀନ ବୋଧ କରିବେ। କର୍ମତ୍ୟାଗ ପ୍ରତି ଆତ୍ମପ୍ରକାଶ ପାଇବ। ବ୍ୟବସାୟରେ ଶୁଭଫଳ ପ୍ରାପ୍ତି ଯୋଗ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ କରିବେ। ମହିଳାମାନେ କର୍ମକ୍ଷେତ୍ରରେ ପ୍ରଶଂସାର ପାତ୍ରୀ ହେବେ। ଆପଣଙ୍କ ପାଇଁ ମାସଟିରେ 60% ଶୁଭଫଳ ପ୍ରାପ୍ତି ଯୋଗ ଅଛି। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମାସଟି ଅତ୍ୟନ୍ତ ଶୁଭଦାୟକ। ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବ। ପ୍ରତ୍ୟେକ କାର୍ଯ୍ୟରେ ସୁଫଳ ପ୍ରାପ୍ତି ହେବ। ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ, ତାହା ନିଶ୍ଚିତ ସୁଫଳ ହେବ। କର୍ମକ୍ଷେତ୍ରରେ ସାଧାରଣ ଭ୍ରମଣ ଯୋଗ, ବ୍ୟୟ ବୃଦ୍ଧି ଯୋଗ ସୂଚନାରୁ ଜଣାଯାଏ। ପାରିବାରିକ ଜୀବନ ସ୍ୱଚ୍ଛଳତା ଭିତରେ ଦେଇ ଗତି କରିବ। ସରକାରୀ କର୍ମରେ ସାଧାରଣତଃ ମନୋମାଳିନ୍ୟତା ସହିତ ଅସ୍ଥିରତା ଦେଖାଯାଇପାରେ। ବ୍ୟବସାୟର ମୂଳଧନ ବଢ଼ିବ। ବ୍ୟବସାୟରେ ଅନ୍ୟର ସାହାଯ୍ୟରେ ବିଶେଷ ଲାଭର ସୂଚନା ଅଛି। ବିଦ୍ୟା କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ଯୋଗ। ମହିଳାମାନେ କର୍ମମୟ ଜୀବନ ଶାନ୍ତିପୂର୍ଣ୍ଣ ଭାବେ ଅତିବାହିତ କରିବେ। ଆପଣଙ୍କ ପାଇଁ ମାସଟିରେ 70% ଶୁଭଫଳ ପ୍ରାପ୍ତି ଯୋଗ ଅଛି। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମାସଟି ମଧ୍ୟମରୁ ଉତ୍ତମ ରୂପେ ଅତିବାହିତ ହେବ। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରହିବ। ଅଭୀଷ୍ଟ ପୂରଣ ହେବାର ଯୋଗ ଅଛି। ମନର ପରିକଳ୍ପନା ସଫଳ ହେବ। ସମସ୍ତ କାର୍ଯ୍ୟରେ ସୁଫଳ ପ୍ରାପ୍ତି ଯୋଗ, କିନ୍ତୁ ମାନସିକ ସ୍ଥିତି ଦୁର୍ବଳ ରହିବ। ଆପଣ ବନ୍ଧୁ ବାନ୍ଧବଙ୍କ ଠାରୁ ସାହାଯ୍ୟ ପ୍ରାପ୍ତି କରିବାର ସୂଚନା ଅଛି। ବିଶେଷ କରି ଆତ୍ମୀୟ ଲୋକଙ୍କ ଠାରୁ ସହଯୋଗ ପ୍ରାପ୍ତି ହେବ। ପାରିବାରିକ ଜୀବନ ନିଷ୍କ୍ରିୟତା ବୋଧ କରିବେ। ସରକାରୀ କର୍ମରେ ଶୁଭଫଳ ପ୍ରାପ୍ତି ଯୋଗ। ବାଣିଜ୍ୟ ବ୍ୟବସାୟରେ ଉନ୍ନତିର ସୂଚନା ଅଛି। ସାଧାରଣତଃ ସକାରାତ୍ମକ ପ୍ରକୃତି ସଦାସର୍ବଦା ଜାଗ୍ରତ ରଖନ୍ତୁ। କର୍ମ ବିବ୍ରତ ହେବାର ସୂଚନାରୁ ଜଣାଯାଏ। ବିଦ୍ୟା କ୍ଷେତ୍ରରେ ପ୍ରବଳ ଉନ୍ନତିର ସୂଚନା ଅଛି। ମହିଳାମାନେ କର୍ମକ୍ଷେତ୍ରରେ କର୍ମ ବିବ୍ରତ ହୋଇପାରନ୍ତି। ଆପଣଙ୍କ ପାଇଁ ମାସଟିରେ 60% ଶୁଭଫଳ ପ୍ରାପ୍ତିର ସୂଚନା ଅଛି। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମାସଟିରେ ପ୍ରତ୍ୟେକ କାର୍ଯ୍ୟରେ ସନ୍ଦେହଜାତ ହେବ। ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବ। ସାଧାରଣତଃ ମାନସିକ ସ୍ଥିତି ଦୁର୍ବଳ ରହିବ। କର୍ମକ୍ଷେତ୍ରରେ ସମ୍ମାନ ପ୍ରାପ୍ତି ଯୋଗ। ମାସର ମଧ୍ୟଭାଗରେ ଅର୍ଥଲାଭ ସାଙ୍ଗକୁ ମୂଲ୍ୟବାନ ଦ୍ରବ୍ୟଲାଭ ଯୋଗ ମଧ୍ୟ ରହିଛି। ପାରିବାରିକ ଜୀବନରେ ଶୋକଗ୍ରସ୍ତ ହେବା ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମାସଟି ମଧ୍ୟମ ଫଳଦାୟକ। ଆୟ ଅଳ୍ପ ହ୍ରାସ ପାଇବ। ଦେହ ସୁସ୍ଥ ରହିଲେ ମଧ୍ୟ ଦୁର୍ବଳତା ବୋଧ କରିବେ। କର୍ମକ୍ଷେତ୍ରରେ ନୈରାଶ୍ୟ ଓ ବିଦ୍ୱେଷ ଭାବ ଦେଖାଦେବ। ପାରିବାରିକ ଜୀବନରେ ପ୍ରାଚୁର୍ଯ୍ୟତା ବୋଧ କରିବେ। ସରକାରୀ କର୍ମରେ ଶତ୍ରୁବୃଦ୍ଧି ଏବଂ ଅପ୍ରିୟତା ସୃଷ୍ଟି ହୋଇପାରେ। ବ୍ୟବସାୟରେ ବିଶେଷ ଲାଭର ସୂଚନା ନାହିଁ। ସାଧାରଣତଃ ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟତା ଭାବ ଦେଖାଯାଇପାରେ। ଏଣୁକରି ପ୍ରତ୍ୟେକ କାର୍ଯ୍ୟରେ ବୁଝାମଣା ସହିତ କାର୍ଯ୍ୟ କରିବା ଉଚିତ ହେବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଏବଂ କ୍ରୀଡ଼ା ପ୍ରତିଯୋଗିତାରେ ସୁଫଳ ପ୍ରାପ୍ତି କରିବେ। ମହିଳାମାନେ କର୍ମକ୍ଷେତ୍ରରେ ଅସହଯୋଗ ବୋଧ କରିବେ। ଆପଣଙ୍କ ପାଇଁ ମାସଟିରେ 50% ଶୁଭଫଳ ପ୍ରାପ୍ତିର ସୂଚନା ଅଛି। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମାସଟି ବିଶେଷ ଶୁଭ ନୁହେଁ। ପ୍ରତ୍ୟେକ କାର୍ଯ୍ୟରେ ସତର୍କତା ଅବଲମ୍ବନ କରିବା ବିଧେୟ। ସତର୍କ ନ ରହିଲେ କ୍ଷତିଗ୍ରସ୍ତ ହେବା ସଙ୍ଗେ ସଙ୍ଗେ ଅପଦସ୍ଥ ମଧ୍ୟ ହୋଇପାରନ୍ତି। ସ୍ୱାସ୍ଥ୍ୟ ଉତ୍ତମ ରହିବ। କର୍ମକ୍ଷେତ୍ରରେ ସାଧାରଣ ବ୍ୟତିକ୍ରମ ଦେଖାଯାଇପାରେ। ପ୍ରତ୍ୟେକ କାର୍ଯ୍ୟରେ ନିରୁତ୍ସାହିତ ଯୋଗ। ପାରିବାରିକ ଜୀବନରେ ଅଶାନ୍ତିର ବାତାବରଣ ଆସିପାରେ। ଏଣୁକରି ସଜାଗ ରହିବା ବିଧେୟ। ସରକାରୀ କ୍ଷେତ୍ରରେ ସ୍ଥିରଚିତ ନହେଲେ ଅପଦସ୍ଥ ହୋଇପାରନ୍ତି। ବ୍ୟବସାୟରେ ମନ୍ଥର ଗତି ଦେଖାଯିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଳସ୍ୟ ବୋଧ କରିବେ। ମହିଳାମାନେ କର୍ମ ବିବ୍ରତ ହେବେ। ଆପଣଙ୍କ ପାଇଁ ମାସଟିରେ 50% ଶୁଭଫଳ ପ୍ରାପ୍ତି ଯୋଗ। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମାସଟିରେ ଆୟ ବ୍ୟୟ ସ୍ଥିତି ପ୍ରାୟ ସମାନ ରହିବ। ସାଧାରଣତଃ ବ୍ୟୟ ବୃଦ୍ଧିର ସୂଚନା ଅଛି। ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବ, କିନ୍ତୁ ମାନସିକ ସ୍ଥିତି ଦୁର୍ବଳ ରହିବ। କର୍ମକ୍ଷେତ୍ରରେ ଅସହଯୋଗ ବୋଧ କରିପାରନ୍ତି। ଉପଦ୍ରବ୍ୟ ବୃଦ୍ଧି ହୋଇପାରେ। କୌଣସି କୃଷ୍ଣକାୟ ବ୍ୟକ୍ତିଙ୍କ ଦ୍ୱାରା ଆପଣ ଅପଦସ୍ଥ ହୋଇପାରନ୍ତି। ପାରିବାରିକ ଜୀବନରେ ସନ୍ତାନ ଲାଭ ବା ଉତ୍ସବ ଯୋଗ ସୂଚନାରୁ ଜଣାଯାଏ, କିନ୍ତୁ ସନ୍ତାନ ଚିନ୍ତା ମଧ୍ୟ ରହିବ। ସରକାରୀ କର୍ମରେ ଝଡ଼ଝଞ୍ଜା ମାଡ଼ି ଆସିଲେ ମଧ୍ୟ ସମସ୍ୟାର ସମାଧାନ ହେବ। ବ୍ୟବସାୟରେ ଲାଭ ହେବ, ମାତ୍ର ବ୍ୟୟବହୁଳ ଯୋଗ ଅଛି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅନ୍ୟର ସାହାଯ୍ୟରେ ଅଗ୍ରଗତି କରିବେ। ମହିଳାମାନେ କର୍ମକ୍ଷେତ୍ରରେ ଶାନ୍ତି ଅନୁଭବ କରିବେ। ଆପଣଙ୍କ ପାଇଁ ମାସଟିରେ 50% ଶୁଭଫଳ ପ୍ରାପ୍ତିର ସୂଚନା ଅଛି। ମୀନରାଶି। ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମାସଟି ଶୁଭଦାୟକ। ଦେହ ଓ ମନ ଭଲ ରହିବ, କିନ୍ତୁ ମାନସିକ ସ୍ଥିତି ଦୁର୍ବଳ ରହିବ। ଆୟର ପଥ ଉନ୍ମୁକ୍ତ ଅଟେ, ମାତ୍ର ପରିଶ୍ରମ କଲେ ଶୁଭଫଳ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଅଯଥା ବିଳମ୍ବ ବା ଫଳ ଲାଭରେ ଆଶାପ୍ରଦ ହେବ ନାହିଁ। ପାରିବାରିକ ଜୀବନରେ ବୈରାଗ୍ୟତା ଦେଖାଦେବ। ସରକାରୀ କର୍ମରେ ସାଧାରଣତଃ ଅପମାନିତ ଯୋଗ। ବ୍ୟବସାୟରେ ଯଥେଷ୍ଟ ଲାଭବାନ ହେବେ, ମାତ୍ର ବିଳମ୍ବ ଯୋଗ ଦେଖାଯିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ପରମ ଶାନ୍ତି ଅନୁଭବ କରିବେ। ମହିଳାମାନେ କର୍ମକ୍ଷେତ୍ରରେ ଶାନ୍ତିପୂର୍ଣ୍ଣ ଭାବେ ସମୟ ଅତିବାହିତ କରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ମାସିକ ରାଶିଫଳ। ଏବେ ଅନୁମତି ଦିଅନ୍ତୁ। ନମୋ ଭଗବତୀ ଶରଣ।